ଫ୍ରେଣ୍ଡସ୍, ହାପି ଗଣେଶ ଚତୁର୍ଥୀ ସମସ୍ତଙ୍କୁ। ଆଜି ସକାଳୁ ମୁଁ ବହୁତ ବିଜି ଥିଲି। ଆମ ଘରେ ଗଣେଶ ପୂଜା କଲୁ ଆଉ ସରିଲା, ଏବେ ଜଷ୍ଟ ପୂଜା ସରିଲା। ମୁଁ ସକାଳୁ ଭିଡ଼ିଓ କରିବି ଭାବୁଥିଲି, କିନ୍ତୁ ଯାହା ଭିଡ଼ିଓ ବୁଲା ହେଇଛି ସେଥିରେ ମୁଁ ଗୋଟେ ବ୍ଲଗ୍ ବନେଇକି ଆପଣମାନଙ୍କ ପାଇଁ ଛାଡ଼ିବି। ଆଉ ଦେଖିକି ମୋତେ କହିବେ କେମିତି ହେଇଛି ପୂଜା, ଭଲ ଲାଗିଲା କି ନାହିଁ ଜଣାଇବେ। ଆମର ଗଣେଶ ପୂଜା ଦେଖନ୍ତୁ, ମୋ ଭାଇ ସଜେଇଛି। ଡେକୋରେସନ୍ ତ ବଢ଼ିଆ ହେଇଛି, ମୋତେ ବଢ଼ିଆ ଲାଗିଲା, ଆମେ ସମସ୍ତ ପସନ୍ଦ ହେଲା ଆମ ମାନଙ୍କୁ। ମୋ ପିଲାମାନଙ୍କ ବହି, ଗିଟାର ସବୁ ରଖାହେଇଛି, ଲାପଟପ୍ ଏରିଆ ସବୁ ରଖାହେଇଛି। ସବୁ ପୂଜା ହେଲା, ଏବେ ଜଷ୍ଟ ପୂଜା ସରିଲା। ମୋ ଶାଢ଼ୀଟା କେମିତି ଲାଗିଲା ଆପଣମାନଙ୍କୁ? ମୁଁ ଏଇଟା ଆଣିଥିଲି ବିଶାଖାପଟନମରୁ ସାବିତ୍ରୀ ଅମାବାସ୍ୟା ବେଳେ। ଆଉ ତ ଆଜି ଆଉ ଥରେ ପିନ୍ଧିଲି, ସେଦିନ ଥରେ ପିନ୍ଧିଥିଲି, ଏବେ ଆଉ ଥରେ ପିନ୍ଧିଲି। ଆକ୍ଚୁଆଲି ଏ ସାବିତ୍ରୀ ନାହିଁ, ଲାଷ୍ଟ ସାବିତ୍ରୀରେ ଆଣିଥିଲି, ଥରେ ଏକା ପିନ୍ଧିଥିଲି ଆଉ ଆଜି ପିନ୍ଧିଦେଲି। ଆଜି ଟିକେ ଡେକୋରେସନ୍ ସହିତ ବି ଭଲ ମ୍ୟାଚ୍ ହେଇଗଲା। ଆଉ କେମିତି ଲାଗିଲା ଆପଣମାନଙ୍କୁ ମୋ ଶାଢ଼ୀ? ଏଇଟା ପାଟ ଶାଢ଼ୀ। ଏଇଟା କି ପାଟ? ମୁଁ ଟସର ପାଟ କ'ଣ ଗୋଟେ କହୁଛନ୍ତି, ମୁଁ ଜାଣିନି ଭଲରେ। ବନାରସ ଟସର, ୟେଲୋକୁ ରେଡ଼୍ କମ୍ବିନେସନ୍, ଭଲ ଲାଗୁଛି ଶାଢ଼ୀଟା, ବହୁତ ବଢ଼ିଆ। ଆର ବର୍ଡ଼ର ବି ବହୁତ ମୋଟା ଅଛି, ବଢ଼ିଆ ଲାଗୁଛି। ଠିଆ ହେଇକି ଫଟୋ ଉଠେଇବନି, ଠାକୁର ତଳୁଆ ବସିଛନ୍ତି, ସେଥିପାଇଁ ଉଠେଇ ପାରୁନି ମୁଁ।
Invincible.
ହଉ ସାଙ୍ଗମାନେ, ମୁଁ ରହିଲି ଆଜି ତାହେଲେ। ପୁଣି ଥରେ ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। Thank you, thank you, bye.